ହକିର ଗଡ଼, ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସହରରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯାଇଛି। ଏହା ସହିତ ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକର 17ଟି ସ୍ଥାନରେ ଆଷ୍ଟ୍ରୋଟର୍ଫ ହକି ଷ୍ଟାଡିୟମ ନିର୍ମାଣ କରାଯାଇଛି। କ୍ରୀଡ଼ାର ବିକାଶ କଥା ହେଉ, ହକିର ବିକାଶ କଥା ହେଉ, ହକି ଭିତ୍ତିଭୂମିର ବିକାଶ କଥା ହେଉ, ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଏହାକୁ ସୁନ୍ଦରଗଡ଼ ଜିଲ୍ଲାବାସୀ ସ୍ୱାଗତ କରୁଛନ୍ତି, ହକି ଖେଳାଳି ସ୍ୱାଗତ କରୁଛନ୍ତି, ହକି କୋଚ୍ ସ୍ୱାଗତ କରୁଛନ୍ତି, ହକି ପ୍ରେମୀ ମଧ୍ୟ ସ୍ୱାଗତ କରୁଛନ୍ତି। ତେବେ ଆମ ସହିତ ପ୍ରଥମ ଆନ୍ତର୍ଜାତୀୟ ହକି ଖେଳାଳି ପିଟର ତିର୍କୀ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ରାଜ୍ୟ ସରକାର ଏଇ ଯେଉଁ କ୍ରୀଡ଼ା ଭିତ୍ତିଭୂମିର ବିକାଶ, ହକିର ବିକାଶ ଏବଂ ହକି ଭିତ୍ତିଭୂମିର ଯେଉଁ ବିକାଶ କରିଛନ୍ତି, ଆପଣ ପ୍ରଥମ ଆନ୍ତର୍ଜାତୀୟ ହକି ଖେଳାଳି ହିସାବରେ କ'ଣ କହିବେ?
ଆମ ସୁନ୍ଦରଗଡ଼ ପାଇଁ ଆଉ ଆମ ଓଡ଼ିଶା ରାଜ୍ୟ ପାଇଁ ବହୁତ ଗୌରବର କଥା, କାରଣ ଏତେ ବଡ଼ ଷ୍ଟାଡ଼ିୟମ୍ ଆମ ରାଉରକେଲାରେ ତିଆରି ହେଇଛି। ଆଉ ଯେଭଳିଆ ସୁନ୍ଦରଗଡ଼ ପିଲା ବର୍ତ୍ତମାନ ଏତେ ଖୁସି ଅଛନ୍ତି, ଆଉ ଯେଉଁ ବ୍ଲକରେ, ପ୍ରତ୍ୟେକ ବ୍ଲକରେ ଯେଉଁ ଷ୍ଟାର୍ଟଅପ୍ ବଣୁଛି, ମାନେ ଛୋଟ ପିଲା, ଆମର ତ ଛୋଟରେ ମାଟି ଗ୍ରାଉଣ୍ଡରେ ଖେଳୁଥିଲେ, କିନ୍ତୁ ବର୍ତ୍ତମାନ ବହୁତ ଖୁସିର କଥା କି ଡାଇରେକ୍ଟ ଆମର ଛୋଟ ଛୋଟ ପିଲା ଟର୍ଫରେ ଖେଳିବେ। ବର୍ତ୍ତମାନ 17ଟା ବ୍ଲକରୁ ଏଇଭଳିଆ ପିଲା ବାହାରିବେ କି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ ଦୁଇଟା ଏଠାରେ ହଷ୍ଟେଲ ଖୋଲିଛି, ତାଙ୍କୁ ଆଉ ଟିକେ ସଂଖ୍ୟା ବଢ଼େଇବା ପଡ଼ିବ, କାରଣ ପ୍ରତ୍ୟେକ ଗ୍ରାଉଣ୍ଡରୁ ଭାବନ୍ତୁ 4ଟା କି 5ଟା ପିଲା ବି ଯଦି ବାହାରିବେ, ତାହେଲେ ବହୁତ ପିଲା ବାହାରିବେ।
ଆଉ ଗୋଟେ କଥା ହେଉଛି, ଆପଣ ଦେଖନ୍ତୁ ବର୍ତ୍ତମାନ ହକିର ଗଡ଼, ହକିର ଏନ୍ତୁଡ଼ିଶାଳ ସୁନ୍ଦର, ବର୍ତ୍ତମାନ ଗ୍ରାମରେ ହକି ପ୍ରତିଯୋଗିତା, ସ୍କୁଲ ସ୍ତରୀୟ ହକି ପ୍ରତିଯୋଗିତା, ତା ସାଙ୍ଗରେ ଯେଉଁ ହକି ଭିତ୍ତିଭୂମିର ବିକାଶ, ଖେଳାଳିଙ୍କର ଉତ୍ସାହ ପାଇଁ ରାଜ୍ୟ ସରକାର ଯେଉଁ ବ୍ୟବସ୍ଥା ସବୁ ଗ୍ରହଣ କରୁଛନ୍ତି, ତାକୁ କ'ଣ କହିବେ?
ଏଇଟା ଆମର ବହୁତ ଭାଗ୍ୟର କଥା କି ଆମର ସୁନ୍ଦରଗଡ଼ ଯେଉଁ ବର୍ତ୍ତମାନ ପ୍ରତ୍ୟେକ ଗାଁ ଗଣ୍ଡାରେ ଯେଉଁ ଖସି ଟୁର୍ଣ୍ଣାମେଣ୍ଟ ଆମର ଚାଲୁଥିଲା, ବର୍ତ୍ତମାନ ନିଶ୍ଚୟ ସେ ଟୁର୍ଣ୍ଣାମେଣ୍ଟଟା ଯେଉଁ ଟର୍ଫରେ ହେଉଛି ସେଇଠାରେ ଖେଲା ହେବ। ଆଉ ବର୍ତ୍ତମାନ ପ୍ରତ୍ୟେକ ଗାଁରେ, ଆମର ସୁନ୍ଦରଗଡ଼ରେ ପ୍ରତ୍ୟେକ ଗାଁରେ ଟିମ୍ ଅଛି। ତ ଯେଉଁ ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ସେ ଟର୍ଫରେ ଖେଳିକି ବଢ଼େଇକି ହଷ୍ଟେଲ ଆସିବେ, ତ ବହୁତ ଶୀଘ୍ର, ମାନେ ମୁଁ 4-5 ବର୍ଷ ଭିତରେ ଭିତରେ ଭାବୁଛି ଏତେ ପ୍ଲେୟର ଆମର ଏଠାରେ ବାହାରିବେ ସୁନ୍ଦରଗଡ଼ରେ, ସ୍ପେଶାଲ ଆମର ଆଦିବାସୀ ଏରିଆରେ, କାରଣ ତାଙ୍କର ଷ୍ଟ୍ରେନ୍ଥ ଅଛି, ସ୍ପିଡ଼ ଅଛି, ସବୁ ଥିଲା, କିନ୍ତୁ ତାଙ୍କର ମେନ୍ ଫିଲ୍ଡ ନଥିଲା। ଆଉ କୋଚ୍ ଟିକେ ଦରକାର। ପ୍ରତ୍ୟେକ ଯେଉଁ ଟର୍ଫ ବସା ହେଉଛି ସେଠାରୁ ଜଣେ ଜଣେ କୋଚ୍ ଟିକେ ଗାଇଡ଼ କରିବା ପାଇଁ ରହିବା କଥା। ତାହେଲେ ମାନେ ଇଣ୍ଡିଆ ଟିମ୍ର 5 ବର୍ଷ ଭାବନ୍ତୁ, ଇଣ୍ଡିଆ ଟିମ୍ର ଅଧା ପିଲା ଆମ ସୁନ୍ଦରଗଡ଼ରେ ହେଇଥିବେ।
ଆପଣ ହକିର ଭବିଷ୍ୟତ କେମିତି ଦେଖୁଛନ୍ତି ଆସନ୍ତା ଦିନରେ?
ହକିର ଭବିଷ୍ୟତ ବର୍ତ୍ତମାନ ଯେଉଁ ଆମ ସରକାର ଏତେ ଟର୍ଫ ଦେଇଛି, ତାଙ୍କୁ ଆମେ ଋଣୀ ଅଛୁ, ତାକୁ ଆମେ ନିଶ୍ଚୟ ସୁଝିବୁ, ଆଉ ବହୁତ ଆମ ଇଣ୍ଟରନ୍ୟାସନାଲ୍ ସୁନ୍ଦରଗଡ଼ରୁ ବାହାରିବେ।
ନିଶ୍ଚିତ ଭାବରେ ଯାହା ପିଟର ତିର୍କୀ, ଯିଏକି ପ୍ରଥମ ଓଡ଼ିଆ ଆନ୍ତର୍ଜାତୀୟ ହକି ଖେଳାଳି, ତାଙ୍କର ଯାହା ମତାମତ ହେଉଛି ଯେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ, ହକିର ବିକାଶ ପାଇଁ, ହକି ଖେଳାଳିଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ସବୁ ବ୍ୟବସ୍ଥା ସୁନ୍ଦରଗଡ଼ ଜିଲ୍ଲାରେ କରିଛନ୍ତି, ଆସନ୍ତା ଦିନରେ ସେ ଯାହା ସୂଚନା ଦେଉଛନ୍ତି, ଭାରତୀୟ ହକି ଦଳରେ ଅଧା ପିଲା ସୁନ୍ଦରଗଡ଼ ଜିଲ୍ଲାର ଥିବେ, ଓଡ଼ିଆ ପିଲା ଥିବେ। ତେଣୁ ନିଶ୍ଚିତ ଭାବରେ ଏଇ ଆସନ୍ତା ଦିନ ପାଇଁ ଗର୍ବ ଏବଂ ଗୌରବର ବିଷୟ ହେବ, ରାଜ୍ୟ ପାଇଁ ଗୌରବ ବିଷୟ ହେବ, ଦେଶ ପାଇଁ ଗୌରବର ବିଷୟ ହେବ, ସୁନ୍ଦରଗଡ଼ ଜିଲ୍ଲା ପାଇଁ ଗୌରବର ବିଷୟ ହେବ, ଗର୍ବର ବିଷୟ ହେବ। ସେଥିପାଇଁ ଖାଲି ପିଟର ତିର୍କୀ ଧନ୍ୟବାଦ ଦେଉନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଆଜି ସୁନ୍ଦରଗଡ଼ ଜିଲ୍ଲାବାସୀ, ରାଉରକେଲା ସହରବାସୀ, ହକି ଖେଳାଳି, ହକି ପ୍ରେମୀ, ହକି କୋଚ୍, ଆଜି ସମସ୍ତଙ୍କ ମୋର ସେଇ ଗୋଟିଏ କଥା ଯେ ହକି ଭିତ୍ତିଭୂମିର ବିକାଶ ହେଇଛି ସୁନ୍ଦରଗଡ଼ ଜିଲ୍ଲାରେ, ହକି ଖେଳାଳିଙ୍କର ବିକାଶ ହେଇଛି। ତେଣୁ ନିଶ୍ଚିତ ଭାବରେ ଆସନ୍ତା ଦିନରେ ହକିର ଯେଉଁ ଭିତ୍ତିଭୂମିର ବିକାଶ ହେଇଛି, ଆସନ୍ତା ଦିନରେ ଭାରତୀୟ ହକି ଦଳରେ ଅଧା ପିଲା ଏଇ ସୁନ୍ଦରଗଡ଼ ଜିଲ୍ଲାର ଥିବେ, ଓଡ଼ିଶାର ଥିବେ, ଏ ଆଶା ସମସ୍ତଙ୍କର ରହିଛି। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।